ଦେଶରେ ଦ୍ୱିତୀୟ ଆଞ୍ଚଳିକ ଧନୀ ଦଳ ବିଜେଡ଼ି। Association for Democratic Reforms ବା ADR ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ତାମିଲନାଡୁର DMK ପରେ ବିଜେଡ଼ି ଦେଶର ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ଭାବରେ ସ୍ଥାନ ପାଇଛି। ତେବେ ବିରୋଧୀ କହିଛନ୍ତି, ଓଡ଼ିଶା ଗରିବ ରାଜ୍ୟ ବୋଲି ବିଜେଡ଼ି ସରକାର ବାରମ୍ବାର କହୁଥିବା ବେଳେ ଶାସକ ବିଜେଡ଼ି କିଭଳି ଏତେ ଟଙ୍କା ପାଣ୍ଠି ଯୋଗାଡ଼ କଲା, ତାକୁ ନେଇ ପ୍ରଶ୍ନ କରିଛନ୍ତି। ବିରୋଧୀଙ୍କ ପ୍ରଶ୍ନର ଉତ୍ତରରେ ବିଜେଡ଼ି କହିଛି, ଆମେ ସଠିକ ଭାବେ ଟିକସ ଦେବା ସହ ନୈତିକତାର ସହ ଆୟ ଘୋଷଣା କରିଛୁ।
ବିଜେଡ଼ି ଦେଶର ଦ୍ୱିତୀୟ ଆଞ୍ଚଳିକ ଧନୀ ଦଳ। ପ୍ରଥମ ସ୍ଥାନରେ ତାମିଲନାଡୁର DMK, ଦ୍ୱିତୀୟରେ ବିଜେଡ଼ି ଓ ତୃତୀୟରେ TRS ରହିଛି। ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମ ବା ADR ରିପୋର୍ଟରେ ଏଭଳି ତଥ୍ୟ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ DMK ପାଖରେ 318.775 କୋଟି, ବିଜେଡ଼ି ପାଖରେ 307.288 କୋଟି ଏବଂ TRS ପାଖରେ ରହିଛି 218.112 କୋଟି ଟଙ୍କା। ADRର ଏଭଳି ରିପୋର୍ଟ ଆସିବା ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। ଗୋଟିଏ ଆଞ୍ଚଳିକ ଦଳ ବିଜେଡ଼ି ଏତେ ପାଣ୍ଠି କିଭଳି ଯୋଗାଡ଼ କଲା, ତାକୁ ନେଇ ବିରୋଧୀ ପ୍ରଶ୍ନ କରିଛନ୍ତି। ବିଜେପି ଅଭିଯୋଗ କରିଛି, ଓଡ଼ିଶା ଗରିବ ରାଜ୍ୟ ବୋଲି ସରକାର କହୁଛନ୍ତି। 3.5 କୋଟି ଲୋକ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଅଛନ୍ତି। ଏଭଳି ଗରିବ ରାଜ୍ୟରେ ଶାସକ ଦଳ ବିଜେଡ଼ି ଦେଶରେ ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ କେମିତି ହେଲା, ତାହା ଆଶ୍ଚର୍ଯ୍ୟର ବିଷୟ। କଂଗ୍ରେସ ଉଭୟ କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟରେ ଶାସକ ବିଜେଡିକୁ ଟାର୍ଗେଟ କରିଛି। ଦୁଇ ଦଳ ପାଣ୍ଠି ଯୋଗାଡ଼ ସହ ଟଙ୍କା ବାଣ୍ଟି ଭୋଟ ଯୋଗାଡ଼ କରୁଛନ୍ତି ବୋଲି କଂଗ୍ରେସ କହିଛି। ଏସବୁ ଅର୍ଥ ଗରିବ ଲୋକଙ୍କର, ତେଣୁ ଆଗାମୀ ନିର୍ବାଚନରେ ଲୋକେ ଉଚିତ ଜବାବ ଦେବେ। ସେପଟେ ଉଭୟ ବିଜେପି ଓ କଂଗ୍ରେସର ପ୍ରତିକ୍ରିୟା ଉପରେ ଜବାବ ରଖିଛି ବିଜେଡ଼ି। ବିଜେପି ସାରା ଦେଶର ପାଣ୍ଠି ଯୋଗାଡ଼ରେ ସବୁଠୁ ଧନୀ ଦଳ ବୋଲି ବିଜେଡ଼ି ଅଭିଯୋଗ କରିଛି। ରାଜନୈତିକ ଦଳ ଭାବେ ବିଜେଡ଼ି ତାର ଆୟ ଘୋଷଣା କରିଛି, ଟିକସ ମଧ୍ୟ ଦେଉଛି, ତେଣୁ ଏଥିରେ କିଛି ଲୁଚାଛପା ନାହିଁ ବୋଲି ବିଜେଡ଼ି ବିଧାୟକ ଧ୍ରୁବ ସାହୁ କହିଛନ୍ତି।
ପାର୍ଟି ଚାନ୍ଦା ଆଦାୟ କରିଛନ୍ତି। ବଡ଼ କଥା ନୁହଁ, ଏ ଗରିବ ଲୋକଙ୍କ ପଇସା। ୟାର ଜବାବ ଜନସାଧାରଣ 2024ରେ ଦେବେ। କିଏ କ'ଣ କରୁଛି, କିଏ କ'ଣ ନ କରୁଛି। ଆଜିକାଲି ବେକାର ଯୁବକ ଗାଁ ଗାଁରେ ଯୁବକ ଯୁବତୀମାନେ ଚାକିରି ନାହିଁ, ଧନ୍ଦା ନାହିଁ।
ପାଖାପାଖି 3 କୋଟି 25 ଲକ୍ଷ ଲୋକ ଏ ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ବୋଲି ଖାଦ୍ୟ ସୁରକ୍ଷା ଯୋଜନା ପାଉଛନ୍ତି। ସେଭଳି ଏକ ରାଜ୍ୟରେ ଗୋଟେ ରିଜିଓନାଲ ପାର୍ଟି ଏତେ ହାଇଏଷ୍ଟ ଫଣ୍ଡିଂ କଲେକ୍ଟ କରାଇବା, ଏଭଳି ଏକ ସେକେଣ୍ଡ ହାଇଏଷ୍ଟ ଫଣ୍ଡିଂ ଦେଶର କଲେକ୍ଟ କରିବା ତାଙ୍କ ରାଜନୈତିକ ଦଳ ପାଇଁ, ଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବ।
ଭାରତୀୟ ଜନତା ପାର୍ଟି ଭାରତବର୍ଷରେ ସବୁଠୁ ଧନୀ ପାର୍ଟି, ଅଧିକ ପାର୍ଟି ଫଣ୍ଡ ତାଙ୍କ ପାଖରେ ଅଛି, ଏ ରିପୋର୍ଟ ଅଛି। ତେଣୁ ସିଏ ବିଜେଡ଼ିକୁ କ'ଣ ଆଙ୍ଗୁଳି ଦେଖେଇବେ? ତେଣୁ ସେ ବିଜେପି ହେଉ ବା ବିଜେଡ଼ି ହେଉ ବା ଯେକୌଣସି ଦଳ ହେଉ, ସରକାରଙ୍କ ପାଖରେ ରିଟର୍ଣ୍ଣ ଫାଇଲ୍ କରୁଥିବା ପାର୍ଟି ସରକାରଙ୍କୁ ସେ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ଆୟ ବ୍ୟୟର ହିସାବ ଦେଉଛନ୍ତି।
2021-22 ଆର୍ଥିକ ବର୍ଷରେ ମୋଟ 36ଟି ଆଞ୍ଚଳିକ ଦଳର ଆୟ ଉପରେ ରିପୋର୍ଟ ପ୍ରକାଶ କରିଛି ADR। ଆଞ୍ଚଳିକ ଦଳମାନଙ୍କର ମୋଟ ଆୟ 1213.132 କୋଟି ରହିଛି। ତେବେ 15ଟି ଆଞ୍ଚଳିକ ଦଳର ବାର୍ଷିକ ଆୟ ହ୍ରାସ ପାଇଥିବା ରିପୋର୍ଟରେ ଦର୍ଶାଯାଇଛି। 2021-22 ଆର୍ଥିକ ବର୍ଷରେ 10ଟି ଆଞ୍ଚଳିକ ଦଳ ଯଥା DMK, ବିଜେଡ଼ି, YSR Congress, JDU ଓ ଆପ୍ ଇଲେକ୍ଟ୍ରାଲ୍ସ ବଣ୍ଡ ମାଧ୍ୟମରେ 852.88 କୋଟି ଟଙ୍କା ପାଣ୍ଠି ସଂଗ୍ରହ କରିଛନ୍ତି। ଦେଶରେ 54ଟି ଆଞ୍ଚଳିକ ଦଳ ମଧ୍ୟରୁ 36ଟି ଆଞ୍ଚଳିକ ଦଳ ସେମାନଙ୍କ ଆୟ ବ୍ୟୟ ଅଡିଟ୍ ରିପୋର୍ଟ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।